ବାଲେଶ୍ୱରର ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ପ୍ରତିବାଦ କରାଯାଇଛି। ତେବେ ଫକୀରମୋହନ ଗୋଲେଇଠାରୁ ଷ୍ଟେସନ ଛକ ଯାଏଁ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସାମାଜିକ ଦୂରତା ବଜାୟ ରଖି ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଥିଲେ। ସେମାନଙ୍କ ଦାବି ମଧ୍ୟରେ ଶ୍ରମ ଆଇନ ପରିବର୍ତ୍ତନ ପ୍ରତ୍ୟାହାର କରିବା ସହ 12 ଘଣ୍ଟିଆ କାର୍ଯ୍ୟକୁ ପ୍ରତ୍ୟାହାର କରି 8 ଘଣ୍ଟା ଲାଗୁ କରିବା ପାଇଁ ସେମାନେ ଦାବି କରିଥିଲେ। ଏଥିସହ ଯେଉଁ ପ୍ରବାସୀମାନେ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଶ୍ରମିକ ଶୋଷଣ କଷଣ ନୀତି ଚଳିବ ନାହିଁ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ,
ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସମଗ୍ର ଭାରତବର୍ଷରେ ଶ୍ରମିକ ଶ୍ରେଣୀ ତାର ପ୍ରତିବାଦ ଦିବସ ପାଳନ କରୁଛି ଯେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଆସିବା ପରେ ବିଭିନ୍ନ ଶ୍ରମ ଆଇନକି ସଂଶୋଧନ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁ କରୋନା ଆସିଲା, କରୋନା ବେଳେ ଯେତେବେଳେ ପ୍ରତିବାଦ, ଆନ୍ଦୋଳନ, ବିକ୍ଷୋଭ ସବୁ ବନ୍ଦ, ସେତିକିବେଳେ କେନ୍ଦ୍ର ସରକାର ସେ ଆଇନକି, ଯେଉଁ ପ୍ରଚଳିତ ଆଇନ ଗୁଡ଼ିକୁ ତାକୁ ପ୍ରତ୍ୟାହାର କରିନେଉଛନ୍ତି। ଏପରିକି 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ ସମୟ ଧାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଗୋଡ଼ାଣିଆ ସରକାରମାନେ, ଏପରିକି ଆମ ଓଡ଼ିଶା ସରକାର ମଧ୍ୟ 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ ସମୟ କରିଛନ୍ତି। ଗୋଟାଏ କାରଖାନାରେ 300 ଲୋକ କାମ କରୁଥିଲେ, ବର୍ତ୍ତମାନ 200 ଲୋକ କାମ କରିବେ, 12 12 ଘଣ୍ଟା, 24 ଘଣ୍ଟା କରିବେ। ତେଣୁ ଆକୁ ପ୍ରତିବାଦ କରି ଶ୍ରମ ଆଇନ ଗୁଡ଼ିକ ସଠିକ୍ କାର୍ଯ୍ୟକାରୀ କରିବା ଏବଂ ପ୍ରବାସୀ ଶ୍ରମିକ ଯେଉଁମାନେ ରାଜରାସ୍ତାରେ ଚାଲିଛନ୍ତି, ଯେଉଁମାନେ ସେମାନଙ୍କ ଜୀବନ ଜୀବିକା ଜୀବନ ଧରି ପଳେଇ ଆସିଛନ୍ତି ଜୀବିକାକୁ ଛାଡ଼ିକିରି, ସେମାନେ ବଞ୍ଚିବା ପାଇଁ ସର୍ବନିମ୍ନ ମାସକୁ 7500 ଟଙ୍କା ତାଙ୍କୁ ଭତ୍ତା ଆକାରରେ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ବାଲେଶ୍ୱର ଆମର ସମସ୍ତ ଶ୍ରମିକ ସଂଗଠନ ମାନେ ଆଜି ଟିଓସିସି ନେତୃତ୍ୱରେ ଯେ ଆଜି ଏ ଆନ୍ଦୋଳନକୁ ସଫଳ କରିଛନ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ଏ ଦୁନିଆକୁ ଯେଉଁମାନେ ତିଆରି କରିଛନ୍ତି ଶ୍ରମିକମାନେ, ଏ ଦୁନିଆକୁ ଧ୍ୱଂସ କରିବାକୁ ସେମାନେ ନିଶ୍ଚୟ ବାଧ୍ୟ ହେବେ। ଏତିକି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
जो केंद्र सरकार पूंजीवादी द्वारा जो परिचालित सरकार, जो हम लोग।